ସୁମିତ ଗୋଟିଏ ଗରିବ ପିଲାଟିଏ। ସୁମିତ ତାର ବାପା ଓ ମା ସହିତ ଗୋଟେ ଛୋଟ ବସ୍ତିରେ ରୁହେ। ସୁମିତର ବାପା ଅଶୋକ ହୋଟେଲରେ ଯାଇ ବାସନ ମାଜନ୍ତି ଏବଂ ସୁମିତର ମା ଅନ୍ୟ ଘରକୁ ଯାଇ ଝାଡ଼ୁ ସଫା କରି ତାଙ୍କର ଘର ଚଳାନ୍ତି। ସୁମିତ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ତାର କ୍ଲାସରେ ସବୁ ପିଲାଙ୍କ ଠାରୁ ସେ ଭଲ ପାଠ ପଢ଼ୁଥାଏ। ଗୋଟେ ଦିନ ସୁମିତର ସାଙ୍ଗ ତାର ଜନ୍ମଦିନରେ ସମସ୍ତଙ୍କୁ ଚକୋଲେଟ୍ ଓ ବିସ୍କୁଟ ଦେଉଥାଏ, କିନ୍ତୁ ସୁମିତର ଜନ୍ମଦିନ ତାକୁ ଜଣା ନଥାଏ। ସେଥିପାଇଁ ସେ ସମସ୍ତ ପିଲାଙ୍କଠାରୁ ବହୁତ ଲଜ୍ଜା ସହେ। ଦିନେ ସୁମିତର ଜଣେ ସାଙ୍ଗ ତାର ଜନ୍ମଦିନରେ ସମସ୍ତଙ୍କୁ କଫି ଚକୋଲେଟ୍ ଦେଉଥାଏ। ସେ ସୁମିତ ପାଖକୁ ଯାଏ ଆଉ ସୁମିତକୁ କହେ, ଆରେ ସୁମିତ, ତୋତେ ମୁଁ ଆଜି ଚକୋଲେଟ୍ କି ବିସ୍କୁଟ ଦେବିନି, କାହିଁକି ଜାଣିଛୁ? ତୁ ତୋର ଜନ୍ମଦିନ ଆମ ସମସ୍ତଙ୍କ ଠାରୁ ଲୁଚେଇ ରଖିଛୁ, ଆଉ ତୁ ତୋର ଜନ୍ମଦିନରେ ଆମକୁ ଚକୋଲେଟ୍ କି ବିସ୍କୁଟ ଆଣିବା ପାଇଁ ମନା କରୁଛୁ, ସେଥିପାଇଁ ମୁଁ ତୋତେ ଆଜି ଦେବିନି। ସେତିକି କହିବାରୁ ତାର କ୍ଲାସରେ ଥିବା ସମସ୍ତ ପିଲା ତା ଉପରେ ମଜାକ ଉଡ଼ାନ୍ତି ଆଉ ତାକୁ ହସିବାକୁ ଲାଗନ୍ତି। ସେହିଠୁ ସୁମିତ ନିରାଶ ହେଇ ଘରକୁ ଚାଲିଆସେ। ଘରକୁ ଆସିଲା ପରେ ସୁମିତର ମା ନମିତା ତାକୁ କୁହେ, ଆରେ ପୁଅ, ତୁ ମୁହଁ ଶୁଖେଇକି ଏତେ ଦୁଃଖରେ କ'ଣ ପାଇଁ ଆସିଛୁ? ତାପରେ ସୁମିତ କହେ, ମା, ମୋତେ ଆଗ କୁହ କି ମୋର ଜନ୍ମଦିନ କେବେ ଆଉ କାହିଁକି ମୋର ଜନ୍ମଦିନ ମନା ଯାଉନାହିଁ? ସେମିତି କହିବାରୁ ସୁମିତର ବାପା ଅଶୋକ ତାକୁ କୁହନ୍ତି, ଆରେ ପୁଅ, ଆମେ ହେଲେ ଗରିବ ଲୋକ, ଗରିବ ଲୋକମାନଙ୍କର କିଛି ଜନ୍ମଦିନ କରାଯାଏ ନାହିଁ, ଆଉ ଆମେ ତ ଏମିତିରେ ପାଠଶାଠ ପଢ଼ିନାହୁଁ, ଆମେ ତୋର ଜନ୍ମଦିନ ମନେ ରଖିବୁ କେମିତି? ସେଥିପାଇଁ ଆମେ ତୋର ଜନ୍ମଦିନ କେବେ ବି ମନାଉନାହୁଁ। ସେମିତି କହିବାରୁ ସୁମିତର ମା ତାକୁ କୁହନ୍ତି, ଆରେ ସୁମିତ, ଆଉ ତୁ ଦୁଃଖ କରନା, ତୋ ପାଇଁ ମୁଁ କିଛି ରୁଟି ତିଆରି କରିଦେଇଛି, ତୁ ହାତ ଧୋଇକି ଆସେ, ତାକୁ ଖାଇଦେବୁ। ସୁମିତ ହାତ ଧୋଇକି ରୁଟି ଖାଇଦିଏ। ସେମିତିରେ କେତେ ବର୍ଷ ବିତିଯାଏ। ଏବେ ସୁମିତ 19 ବର୍ଷର ପିଲାଟିଏ ହେଇଯାଇଥାଏ। ସୁମିତର ବଡ଼ ହେବା ସହିତ ତାର ବାପା ଓ ମାଆର ବୟସ କମି ଯାଇଥାଏ। ସେମାନେ ଭାରି ଦୁର୍ବଳ ହେଇଯାଆନ୍ତି। ସେଥିପାଇଁ ସେମାନେ ଆଉ କାମ କରିବା ପାଇଁ କାହାରି ଘରକୁ ଯାଆନ୍ତି ନାହିଁ। ସୁମିତର ବାପା ଅଶୋକ ତାଙ୍କର ଘର ପାଖରେ ଗୋଟିଏ ପରିବା ଠେଲା ଦେଇ ତାର ରୋଜଗାର କରନ୍ତି। ଦିନେ ଜଣେ ବ୍ୟକ୍ତି ସେଠାକୁ ପରିବା କିଣିବା ପାଇଁ ଆସନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ଅଶୋକ ଯେଉଁ ହୋଟେଲରେ କାମ କରୁଥିଲା ସେ ହୋଟେଲର ମାଲିକ ନାରାୟଣ ବାବୁ। ସେ ନାରାୟଣ ବାବୁ ଅଶୋକକୁ ଦେଖି କୁହନ୍ତି, ଆରେ ବା, ଯାହା ହଉ, ତମେ ଏ ବୟସରେ ଭାଙ୍ଗି ନ ପଡ଼ି କଷ୍ଟ ଜାରି ରଖିଛ, ଯେମିତି ସେମିତି ହେଲେ କିଛି ଗୋଟେ କାମ କରି ରୋଜଗାର କରୁଛ। ଆଚ୍ଛା ହଉ, ମୋତେ ଗୋଟେ କଥା କହିଲ, ତମେ କ'ଣ କ'ଣ ସବୁ ପରିବା ରଖିଛ? ହଉ ଠିକ୍ ଅଛି, ତମେ ସବୁ ପରିବାରୁ ମୋତେ କିଛି କିଛି ଦେଇଦିଅ, ଏଇଟା ସବୁ ହୋଟେଲ ପାଇଁ ମୁଁ ନେଇଯିବି। ଆଉ ହଁ, ମୁଁ ଶୁଣିଥିଲି ତମର ପୁଅ ଏବେ ବଡ଼ ହେଇଯାଇଛି, ସେ ଘରେ ଅଛି ନା କ'ଣ କରୁଛି? ସେମିତି କହିବାରୁ ସୁମିତର ବାପା ଅଶୋକ କହେ, କ'ଣ କରିବି ବାବୁ, ଆମେ ତ ହେଉଛେ ଗରିବ, ସେଥିପାଇଁ ମୁଁ ଆଉ ତାକୁ ପାଠ ପଢ଼େଇ ପାରିବି ନାହିଁ, ସେଥିପାଇଁ ସେ ଘରେ ଅଛି ଆଉ। ତାପରେ ନାରାୟଣ ବାବୁ କୁହନ୍ତି, ହଉ ଠିକ୍ ଅଛି, ମୁଁ ସହରରେ ଗୋଟେ ମିଠା ଦୋକାନ ଦେଇଛି, ସେଥିପାଇଁ ଗୋଟିଏ ପିଲା ଖୋଜୁଥିଲି, କ'ଣ ତମେ ଟିକେ ସେ ସୁମିତକୁ ଯାଇ ପଚାରିପାରିବ ସେ ମୋ ଦୋକାନରେ ରହିବ କି ନାହିଁ? ତାପରେ ସୁମିତର ବାପା କୁହନ୍ତି, ହଉ ଠିକ୍ ଅଛି, ମୁଁ ପଚାରି କହିବି। ଏମିତିରେ ସୁମିତ ସେ ମିଠା ଦୋକାନରେ ନାରାୟଣ ବାବୁଙ୍କ ପାଖରେ ଆସି ରହିଯାଏ। ନାରାୟଣ ବାବୁ ତାକୁ ସବୁ କଥା ବୁଝାଇ ଦିଅନ୍ତି ଏବଂ ସୁମିତ ଯେଉଁ ଘରୁ ଅର୍ଡ଼ର ଆସେ କେକ୍ କି ମିଠା ପାଇଁ ଇତ୍ୟାଦି ଇତ୍ୟାଦି, ସେ ସେଇ ଘରକୁ ପାର୍ସଲ ନେଇ ପହଞ୍ଚାଇ ଦିଏ। ଦିନେ କିଶୋର ବାବୁ ନାରାୟଣ ବାବୁଙ୍କ ଦୋକାନକୁ ଆସି ତାକୁ କହିଦିଅନ୍ତି କି, ନାରାୟଣ ବାବୁ, କାଲି ମୋର ପୁଅର ଜନ୍ମଦିନ, ସେଥିପାଇଁ 6ଟା ପୂର୍ବରୁ କେକ୍ ପହଞ୍ଚିଯିବା କଥା। ତା ପରଦିନ ନାରାୟଣ ସୁମିତକୁ ପାଖକୁ ଡାକେ ଆଉ କହେ, ଆରେ ସୁମିତ, ଏଇ ନେ, ଏଇଟା ହେଉଛି କିଶୋର ବାବୁଙ୍କ ଘରର ଆଡ୍ରେସ୍, ତୁ ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କ ଘରକୁ ଯାଇ କେକ୍ ପହଞ୍ଚାଇ ଦେବୁ।
କାହିଁକି ନା ତାଙ୍କ ପୁଅର ଜନ୍ମଦିନ ଆଜି। ତାପରେ ସୁମିତକୁ ସେ କେକ୍ ଦେଇଦିଏ ଓ ସୁମିତ ରାସ୍ତାରେ ଗଲାବେଳେ ହଠାତ୍ ତାର ମାଆର କଲ୍ ଆସେ। ତାର ମା କହେ, ଆରେ ପୁଅ, ବାପାର କ'ଣ ହେଇଛି ଜଣା ନାହିଁ, ସେ ପରିବା ବିକିଲା ବେଳେ ସେଇଠି ବେହୋସ ହେଇ ପଡ଼ିଗଲେ, ମୁଁ ଘରକୁ ଆଣିଛି, ତୁ ଘରକୁ ଶୀଘ୍ର ଆସେ। ତାପରେ ସୁମିତ କିଛି ଭାବିପାରେ ନାହିଁ କ'ଣ କରିବ। ସେଇଠୁ ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଏ ଓ ଡକ୍ଟରକୁ ଧରି ତାଙ୍କ ଘରକୁ ଆସେ ଏବଂ ତାର ବାପାର ଭଲ କି ଚିକିତ୍ସା କରାଏ ଏବଂ ଡକ୍ଟର ଯାହା ତାକୁ ଟାବଲେଟ୍ କି ଔଷଧ ଘିଣିବା ପାଇଁ ଦିଅନ୍ତି, ସେ ଷ୍ଟୋରରୁ ଯାଇ ଘିଣି ଆସିକି ତାଙ୍କର ବାପାକୁ ଖାଇବା ପାଇଁ ଦିଏ। କିଛି ସମୟ ପରେ ତାର ବାପାର ହୋସ୍ ଆସେ ଆଉ ସେମାନେ ଭାରି ଖୁସି ହେଇଯାଆନ୍ତି। ତେଣୁ ସୁମିତ ତାର ମାଆକୁ କହେ, ମା, ମୁଁ ଯାଉଛି, ସିଆଡ଼େ ଲେଟ୍ ହେଲାଣି, କାହିଁକି ନା ଜଣଙ୍କ ଘରକୁ ମୋର ଅର୍ଡ଼ର ନେଇକି ଯିବାର ଅଛି, ସେଥିପାଇଁ ଡେରି ହେଲେ ମୋତେ ନାରାୟଣ ବାବୁ ବହୁତ ଗାଳି କରିବେ। ତାପରେ ସେ ସେଇଠୁ ଅର୍ଡ଼ର ଦେବା ପାଇଁ ବାହାରି ଆସେ। ରାସ୍ତାରେ ଗଲାବେଳେ ସୁମିତ ଖାଲି ଗୋଟିଏ କଥା ଭାବୁଥାଏ, ଏପଟେ ଯଦି ଡେରି ହେଇଯିବ ତାହେଲେ ମୋତେ ନାରାୟଣ ବାବୁ ବହୁତ ଗାଳି କରିବେ, ଆଉ ମୁଁ ଜାଣିଛି ମୋର ଡେରି ହିଁ ଏମିତିରେ ହେଇଗଲାଣି। ସେମିତି ଭାବୁ ଭାବୁ ସେ ଅଶୋକ ବାବୁଙ୍କ ଘରକୁ ପହଞ୍ଚେ ଆଉ ଯାଇ ତାର ଅଶୋକର ବାପାଙ୍କୁ କହେ, ଏଇ ନିଅ ସାର୍, ଆପଣଙ୍କ ଅର୍ଡ଼ର ଆସିଯାଇଛି। ତାପରେ ଅଶୋକର ବାପା କୁହନ୍ତି, ଆରେ ମୁଁ ନୁହଁ, ମୋର ନାତିର ଆଜି ଜନ୍ମଦିନ ତ, ସେଥିପାଇଁ ବୋଧେ ମୋ ପୁଅ ତା ପାଇଁ କେକ୍ ଅର୍ଡ଼ର କରିଥିଲା, ରହ ମୁଁ ତାକୁ ଡାକି ଦେଉଛି। ତାପରେ ଅଶୋକର ବାପା ଅଶୋକକୁ ଡାକନ୍ତି ଏବଂ ଅଶୋକ ତାର ପୁଅକୁ କହେ, ଆରେ ପୁଅ, ଆମର ଅର୍ଡ଼ର ଆସିଯାଇଛି, ଯେଉଁଟା ତୁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ମୁଁ ଜାଣିଛି, ଚାଲ ଏବେ ଆମେ ସେଟାକୁ ଆଣି ପକାଇବା। ସେମିତି କହିବାରୁ ସେମାନେ ଦୁଇ ଜଣ ସେଠାକୁ ଯାଆନ୍ତି। ସେମାନଙ୍କୁ ସୁମିତ କେକ୍ ଦିଏ ଆଉ କହେ, ସାର୍ ଟିକେ କ୍ଷମା କରିବେ। ସୁମିତ ଅଶୋକ ବାବୁକୁ ସରି କହି ସବୁ ସତ କଥା କହିଦିଏ। ତାପରେ ଅଶୋକ କୁହେ, ଆରେ ସେମିତି କିଛି କଥା ନାହିଁ, ତମେ ଆସିକି ଠିକ୍ ସମୟରେ ପହଞ୍ଚିଛ, ତମେ ଗୋଟେ କାମ କର, ଏବେ ତମେ ଚାଲିଯାଅ। ତାପରେ ଅଶୋକର ପୁଅ ମୋହିତ କହେ, ନାଇଁ ବାବା, ମୋ ପାଇଁ ଭାଇ କେକ୍ ଆଣିଦେଇଛନ୍ତି ମାନେ ସେ ଆଜି ଆମ ସହିତ ମୋର ଜନ୍ମଦିନରେ ରହିବେ ଆଉ ସମସ୍ତେ ମିଶିକି ଆମ ଜନ୍ମଦିନ ମନାଇବା। ତାପରେ ଅଶୋକର ବାପା କୁହନ୍ତି, ଆରେ ହଁ, ମୋର ନାତିର ଯଦି ମନ ହେଇଛି ତାହେଲେ ତମେ ବି ଆଜି ଆମ ସହିତ ବାର୍ଥଡେ ସେଲିବ୍ରେସନ୍ କରିବ। ସେମିତି କହିବାରୁ ସୁମିତ ସାଙ୍ଗେ ସାଙ୍ଗେ ମନା କରିଦିଏ ଆଉ ସେମାନଙ୍କୁ କହେ, ନାଇଁ ସାର୍, ମୋର ବହୁତ କାମ ଅଛି ସିଆଡ଼େ ମୋର ବାପାଙ୍କ ଦେହ ଖରାପ, ମୁଁ ନଗଲେ କିଛି କରିହେବ ନାହିଁ। ତାପରେ ଅଶୋକର ପୁଅ ମୋହିତ କହେ, ଆରେ ଭାଇ, ତମେ ମୋ ପାଇଁ କେକ୍ ଆଣିଦେଇଛ ମାନେ ତମେ ଗୋଟେ କାମ କର, ତମେ ତମର ଜନ୍ମଦିନ ମୋତେ କହିଦିଅ, ମୁଁ ତମ ଘରକୁ କେକ୍ ଧରିକି ଯିବି। ସେମିତି କହିବାରୁ ସେ ସବୁଦିନ ପରି ଚୁପଚାପ ଠିଆ ହେଇଯାଏ। ତାପରେ ଅଶୋକ କହେ, ଆରେ କ'ଣ ହେଲା, ତୁ କିଛି କହୁନୁ କ'ଣ ପାଇଁ? ତାପରେ ସୁମିତ କହେ, ନାହିଁ ସାର୍, ମୋର ଜନ୍ମଦିନ ଆଜି ପର୍ଯ୍ୟନ୍ତ ମୋତେ ଜଣା ନାହିଁ, ମୁଁ ଏମିତିରେ କେବେ ବି ଜନ୍ମଦିନ ମନାଇ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୋହିତ କହେ, ହଉ ଠିକ୍ ଅଛି ଭାଇ, ତମେ ଦୁଃଖ କର ନାହିଁ, କାଲି ହେଉଛି ତମର ଜନ୍ମଦିନ, ମୁଁ କାଲି ତମ ଘରକୁ କେକ୍ ଧରିକି ଯିବି ଆଉ ଆମେ ସମସ୍ତେ ମିଶି ତମର ଜନ୍ମଦିନ ମନାଇବା, ନା କ'ଣ କହୁଛ? ତାପରେ ସୁମିତ ଭାରି ଖୁସି ହେଇଯାଏ ଆଉ କହେ, ହଉ ଠିକ୍ ଅଛି। ତା ପରଦିନ ସୁମିତ ଛୁଟିରେ ଥାଏ, କାହିଁକି ନା ତାର ବାପାର ଦେହ ବହୁତ ଖରାପ ଥାଏ। ଏପଟେ ଅଶୋକ ବାବୁ ଓ ତାଙ୍କର ପରିବାର ମିଶି କେକ୍ ଦୋକାନରେ ଆସି ପହଞ୍ଚନ୍ତି ଆଉ ନାରାୟଣ ବାବୁକୁ କୁହନ୍ତି, ଆରେ ସୁମିତ କୁଆଡ଼େ ଯାଇଛି? ସେମିତି କହିବାରୁ ନାରାୟଣ ବାବୁ କୁହନ୍ତି, ତାର ବାପାର ଦେହ ଖରାପ ତ, ସେଥିପାଇଁ ସେ ଆଜି ଛୁଟିରେ ଅଛି। ସେମିତି କହିବାରୁ ଅଶୋକ ବାବୁ କୁହନ୍ତି, ହଉ ଠିକ୍ ଅଛି, ଆମକୁ ଗୋଟେ କେକ୍ ଦେଇଦିଅ। ତାପରେ ସେମାନେ କେକ୍ ଧରି ସିଧା ସୁମିତର ଘରକୁ ଆସନ୍ତି। ଏପଟେ ସୁମିତ ତାର ମାଆକୁ ଓ ତାର ବାପାକୁ ସବୁ ସତ କଥା କହିଦେଇଥାଏ। ସେମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ଭାରି ଖୁସି ମଧ୍ୟ ହେଇଯାଆନ୍ତି। ତାପରେ ମୋହିତ କହେ, ଏଇ ଦେଖ ଭାଇ, ମୁଁ ତୁମ ପାଇଁ କେକ୍ ନେଇକି ଆସିଛି, ଆଜି ହେଉଛି ତୁମର ଜନ୍ମଦିନ, ନା କ'ଣ କହୁଛ? ତାପରେ ସୁମିତ ତ ତାର ଜନ୍ମଦିନ ମନେ ରଖିନଥାଏ, ସେଥିପାଇଁ ସେ ଖୁସି ହେଇ କହିଦିଏ, ହଉ ଠିକ୍ ଅଛି, thank you. ତାପରେ ସେମାନେ ସମସ୍ତେ ମିଶି ସୁମିତର ଜନ୍ମଦିନ ପାଳନ କରନ୍ତି ଏବଂ ବହୁତ ଖୁସିରେ ସେମାନେ ସେଇଦିନଠାରୁ ରୁହନ୍ତି।
ସାଙ୍ଗମାନେ, ଯଦି ଭିଡ଼ିଓଟି ତମକୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।